ହେଇଗଲା ଆମର ଉପମା, ଭେଜିଟେବୁଲ୍ ଉପମା ହେଇଗଲା। ଚା ବି ହେଇଯାଇଛି। ଚାଲ, ସକାଳର ନାସ୍ତା ବନିଗଲା। ଖାଇବାକୁ ଦମା ଓମ୍। ଓମ୍ ଏଇଟା ଖାଇବନି, ତା ପାଇଁ ଦଲିଆ ବନା ହେଇଛି। ଏଇଟା ଲଙ୍କା ଟିକେ ମୁଁ ପକେଇ ଦେଇଛି ତ, ସେଥିପାଇଁ ଖାଇବନି। ଦେଖନ୍ତୁ, ଭେଜିଟେବୁଲ୍ ଉପମା ବନିଗଲା। ଚାଲନ୍ତୁ, ଏବେ ନାସ୍ତା କରିକି ତାପରେ ପୁଣି ଓମ୍ର ସ୍କୁଲ ଟିକେ ଯିବାର ଅଛି। ତା ସ୍କୁଲରେ କ'ଣ ଆର୍ଟ ଆଉ କ୍ରାଫ୍ଟ ଏକ୍ଜିବିସନ୍ ଅଛି। ମୁଁ ଗଲେ କିନା ଆପଣମାନଙ୍କୁ ଦେଖେଇବି ସ୍କୁଲରେ ପୁଣି କ'ଣ ହେଉଛି ତାଙ୍କର ଡ୍ୟାନ୍ସ, ଛୋଟ ଛୋଟ ଛୁଆ କେମିତି ଡ୍ୟାନ୍ସ କରିବେ, କ'ଣ କ'ଣ ନେଇଛନ୍ତି ସବୁ, ମାନେ ଆର୍ଟ ଆଉ କ୍ରାଫ୍ଟ ବନେଇକି କ'ଣ କ'ଣ ସବୁ ବୋହିକି ଯାଇଛନ୍ତି, ସବୁ ମୁଁ ଦେଖେଇବି ଆପଣଙ୍କୁ ଗଲେ ସେ ସ୍କୁଲକୁ। ମୋ ଭିଡ଼ିଓଟା ଟିକେ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ହଉ, ମୁଁ ଯାଇକି ଆପଣମାନଙ୍କୁ ସ୍କୁଲରେ ଦେଖା କରିବି, ପୁଣି ସ୍କୁଲରେ ଦେଖାଉଛି ସେଇଟା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଓମ୍ର ସ୍କୁଲରେ ପହଞ୍ଚିଗଲି। ଆଉ ଓମ୍ର ସ୍କୁଲରେ କେମିତି ଦେଖନ୍ତୁ, କେତେ ଫୁଲ ଗଛ ଲଗେଇଛନ୍ତି। ଆଉ ଏଇଟା ଛୋଟ ଛୁଆ ଗୁଡ଼ା ଯେଉଁ ଠିଆ ହେଇଛନ୍ତି, ପୁଅ ଗୁଡ଼ାକ, ଏମାନେ ସବୁ ଶଙ୍ଖର କମ୍ପିଟିସନ୍ ହେବ, ଶଙ୍ଖ ଫୁଙ୍କିବାର ସବୁ ଠିଆ ହେଇଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ମାଠିଆ କେତେ ସୁନ୍ଦର ପୁରା ସଜେଇକି ରଖିଛନ୍ତି। ଏଗୁଡ଼ା ଛୋଟ ଛୋଟ ମାଠିଆ ଗୁଡ଼ାକ ଫୁଲ ଦେଇକି କେତେ ସୁନ୍ଦର ପୁରା ଡେକୋରେସନ୍ କରିଛନ୍ତି, ମସ୍ତ ଲାଗୁଛି। ଆଉ ଏପଟେ ତାଙ୍କ ଷ୍ଟେଜଟା ଅଛି। ଛୁଆ ଗୁଡ଼ା ସେପଟେ ବହୁତ ଭିଡ଼ ପୁରା, ମାନେ ବହୁତ ଲୋକ ପିଲା, ବହୁତ ଛୁଆ ଆସିଥିଲେ। ପେରେଣ୍ଟସ୍ ବି ଏପଟେ ମାନେ ସବୁ ବସିବା ପାଇଁ ଚେୟାର ସିଷ୍ଟମ୍ କରିଥିଲେ ସବୁ। ଆଉ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ତାର। ଏଇଟା ଛୁଆମାନଙ୍କର ଆଗେ ହେବ ଶଙ୍ଖ ଫୁଙ୍କା ବୋଧେ। ତାଙ୍କ ଗେଷ୍ଟ ଆସିଲେ କିନା ତାପରେ ସେଇଠୁ ଏଇଟା ଶଙ୍ଖ ଫୁଙ୍କିବେ ବୋଲି ସବୁ ରେଡ଼ି ହେଇକି ରହିଛନ୍ତି। ଦେଖନ୍ତୁ, ସବୁ ଛୁଆମାନେ ପ୍ରାକ୍ଟିସ୍ କରୁଛନ୍ତି, ମାନେ ଫୁଙ୍କିବାର ସବୁ କେତେ ଖୁସି ହେଇଯାଉଛନ୍ତି ପୁରା ଶଙ୍ଖ ଫୁଙ୍କିବାରେ। ଆଉ ଏଇଟା ଗଣେଶଙ୍କର ଗୋଟେ କେତେ ସୁନ୍ଦର ଦେଖନ୍ତୁ ବନେଇକି ଆଣିଛନ୍ତି ସବୁ। ଯାହା ଛୁଆମାନେ ସବୁ ଆଣିଛନ୍ତି, ସବୁ ଏଗୁଡ଼ାକ ସବୁ ଏଇ ଜାଗାରେ ପୁରା ଲଗା ହେଇଛି ସବୁ। ଆଉ ଦେଖନ୍ତୁ, ପୁରା ସ୍କୁଲଟା କେତେ ସୁନ୍ଦର ସଜା ହେଇଛି, ପୁରା ମସ୍ତ ଲାଗୁଛି। ଆଉ ଚାଲନ୍ତୁ, ତାପରେ ଭିତରେ ଆମେ ଦେଖିବା କ'ଣ କ'ଣ ମାଠିଆ ସବୁ, କ'ଣ ଡେକୋରେସନ୍ କରିକି ସବୁ ରଖିଛନ୍ତି। ଆର୍ଟ ଆଉ କ୍ରାଫ୍ଟ ରୁମ୍ ଭିତରେ ଯାଇକି ଦେଖିବା। ଦେଖନ୍ତୁ, ଛୁଆମାନେ କେତେ ସୁନ୍ଦର ପୁରା ବନେଇଛନ୍ତି। ଏଇ ଯେଉଁ ଗୋଲାପି କଲର୍ ଗୋଟେ ରେଡ଼୍ର ଗୋଟେ ଲଭ୍ ସିମ୍ବଲ୍ ଅଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ବି ମସ୍ତ ଲାଗୁଛି। ଦେଖନ୍ତୁ ଘର ଏଇଗୁଡ଼ାକ ସବୁ ଛୁଆମାନେ ବନେଇଛନ୍ତି। ଏମିତି ଲାଗୁଛି ଯେମିତିକି ଛୁଆମାନେ ବନେଇ ନାହାନ୍ତି, କେଉଁଠୁ କିଣିକି ଅଣା ହେଇଛି ସେମିତି ଲାଗୁଛି, କିନ୍ତୁ ଛୋଟ ଛୁଆ ବନେଇଛନ୍ତି। ଦେଖନ୍ତୁ, ବଡ଼ମାନେ ବନେଇଲା ପରିକା ଲାଗୁଛି। କେତେ ସୁନ୍ଦର ସବୁ ବନେଇକି ଆଣିକି ଡେକୋରେସନ୍ ପୁରା ସଜେଇକି ଦେଖନ୍ତୁ ଛୁଆମାନେ ଆଣିଛନ୍ତି। ଏଇଟା ଗୋଟେ ଲାଇଟ୍ର ଥିଲା, ଲାଇଟ୍ ଜଳୁଥିଲା। ଏଇଟା ଗୋଟେ ବନା ହେଇଛି, ତାର ପ୍ଲଗ୍ ଲାଗିଛି ଦେଖନ୍ତୁ। ଆଉ ଏଇଗୁଡ଼ାକ କେତେ ସୁନ୍ଦର। ଏଇଟା ଗୋଟେ ଘରଟେ କେତେ ସୁନ୍ଦର ହେଇଛି ପୁରା। ଏଇଟା ଓମ୍ ଡାକୁଛି, ମମି ଏପଟେ ଡ୍ୟାନ୍ସ ହେଲାଣି, ଆସ ଦେଖ। ମୁଁ କହିଲି ନା ମୁଁ ଆଗେ ଟିକେ ଦେଖେ। ଆଉ ଗୋଟେ ରୁମ୍କୁ ଗଲି ଏଠୁ ଆଉ ଗୋଟେ ରୁମ୍ରେ ଦେଖନ୍ତୁ, ଏଇଠୁ ସବୁ ଏଗୁଡ଼ା ମାଟି ଜିନିଷ ସବୁ, ମାଟି ମାଠିଆ ସବୁ, ମାଠିଆ, ହାଣ୍ଡି, ଠେକି ସବୁ ଏଇଗୁଡ଼ା ଏମିତି ସଜେଇଛନ୍ତି ପୁରା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଓମ୍ର, ଏଇଟା ଲାଷ୍ଟଟା ସେ ବୁଲେଇକି ରଖିଦେଇଥିଲେ। ମୁଁ ଏଥିପାଇଁ ତାକୁ ହାତ ଦୁଇଟା ତାର ଯେଉଁ ବନା ହେଇଥିଲା ସାଇଡ଼୍ କରିକି ରଖିଦେଲି ସେଠୁ। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି। ଏଇଠି ପଟ୍ ପେଣ୍ଟିଂ ସବୁ ଏଇପଟେ ଦେଖନ୍ତୁ। ମାନେ ଏଇଥିରୁ ଦେଖିକିନା ନିଜେ ଗୋଟେ ଚିନ୍ତା କରିବ ଯେ ମାନେ ମାଠିଆ ଥିଲେ ଘରେ ଗୋଟେ ସଜେଇକି ରଖିବ ବୋଲି। କେତେ ଉପରେ ବି ଏଗୁଡ଼ାକ ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି ପୁରା, ମସ୍ତ ବନେଇଛନ୍ତି। ଛୋଟ ଛୁଆ ହେଲେ ବି ବହୁତ ସୁନ୍ଦର ବନେଇଛନ୍ତି। ଦେଖନ୍ତୁ ପୁରା ଏଇଟା କେତେ ସୁନ୍ଦର ଲାଗୁଛି ପୁରା। ଏଇଟା ଏଗୁଡ଼ା କେତେ ପୁରା ମାନେ ସମସ୍ତଙ୍କୁ ପୁରା କୁହା ହେଇଥିଲା, ସମସ୍ତେ ଆଣିକି ଏଇଟା ସବୁ ସଜେଇକି ଦେଇଛନ୍ତି। ଏଇଟା ଦେଖନ୍ତୁ ପୁରା କେତେ ସୁନ୍ଦର। ଏଇଟା କିଏ ଗୋଟେ ଛୋଟଟେ ଆଣିକି ଥୋଇଛି, ଗୋଟେ ଛୋଟ ଠେକିଟେ। ଏଇଟା କେତେ ସୁନ୍ଦର ଲାଗୁଛି, ଏଇ ଲଭ୍ ସିମ୍ବଲର ଏଇଟା ଯେଉଁ ୱାଲ୍ ହ୍ୟାଣ୍ଡ ରାଇଟିଂ ହ୍ୟାଣ୍ଡିଙ୍ଗଟା କେତେ ସୁନ୍ଦର ଲାଗୁଛି ପୁରା।
What a performance! Very
Gullu, ଏ ଗୁଲ୍ଲୁ।
ଏଇଠି ଠିଆ
ନିଅ ତ।
ଦାଦା।
ଏଇଟା କଣ ପକେଟ ଫକେଟ କରିଛ ନା ଖାଲି ପିଲାଙ୍କୁ ଦିଆହଉଛି? ଏବେ ଦିଆହଉଛି? କୋଉଠି ଦିଆହଉଛି ପିଲାଙ୍କୁ କହୁନ?
ଧରନ୍ତୁ ବାବା। ଏଇଟା ହେଉଛି ମୋ ଓମିର ସ୍କୁଲ ନା ବାବା? କେତେ ସୁନ୍ଦର ସଜା ହେଇଛି ଓମର ସ୍କୁଲ, ଦେଖନ୍ତୁ।
ସ୍କୁଲ ଆଉ ଟିକେ ସୁନ୍ଦର ଅଛି, ଖାଲି ହାଡ।
ଏଇଟା ସାମ୍ନାଟା ନା? ଏଇଟା ସାମ୍ନାଟା ନା? ହଁ, ଏଇଟା ତ
ଆଉ ଟିକେ ସୁନ୍ଦର ଅଛି ମୋ ସ୍କୁଲର ହାଡ଼ଟା, ତାକୁ ଛୁପେଇ ଦେଇଛନ୍ତି। ମାନେ କିଛି ପକେଇଦେବେ ରାପର ଫାପର ଆଉ ଗନ୍ଦା କରିଦେବେ, ସେଥିପାଇଁ। ଆଉ ହିଆଡ଼େ ଦେଖ, ହିଆଡ଼େ।
ୱାଓ, ଏଥିରେ ମସ୍ତ ସଜେଇଛନ୍ତି ଏଇପଟେ। ହାଇ କରିଦିଅ ବାପା, ଟିକେ ହାଇ କରିଦିଅ।
ହାଇ ମାମା, ମୁଁ କ୍ଲାସକୁ ଯିବା?
ନା, ଆଉ କଣ ଯିବ?
କ୍ଲାସ।
ଏ ଦେଖ, ଓମର ସ୍କୁଲରେ କ'ଣ ଗୋଟେ ବନା ହେଇଛି।
ସାଇକେଲ ବି ଅଛି।
ସାଇକେଲ କିଏ ଆସିଥିବେ ଆଉ କ'ଣ। ଏଇଠି ଏଇଟା ଓମର school, art and craft exhibition.
Ispat English Medium School, Junior Section, Sector 18, Rourkela.
18 ସେକ୍ଟରରେ ଅଛି ଏଇଟା ନା?